ଭାରତର ବିଭିନ୍ନ ରାଜ୍ୟରେ ୭ଟି ବଡ଼ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର କ୍ୟାବିନେଟର ଅନୁମତି ମିଳିଛି। ଏଥିପାଇଁ 32,512 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ସବୁ ରେଳ ପ୍ରକଳ୍ପ ମଧ୍ୟରେ ଓଡ଼ିଶାର ନିର୍ଗୁଣ୍ଡି ଏବଂ ଆନ୍ଧ୍ରପ୍ରଦେଶର ବିଜୟନଗରମ ମଧ୍ୟରେ ତୃତୀୟ ଲାଇନ୍ ନିର୍ମାଣ ସାମିଲ ରହିଛି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟର ଅନୁମୋଦିତ ହୋଇଥିବା ପୂର୍ବତଟ ରେଳପଥର ଏହି ନୂଆ ପ୍ରକଳ୍ପ ମୋଟ ଲମ୍ବ ହେଉଛି 358 କିଲୋମିଟର। ଏଥିରେ ନିର୍ଗୁଣ୍ଡିରୁ ବାରଙ୍ଗ ଏବଂ ଖୋର୍ଦ୍ଧା ରୋଡରୁ ବିଜୟନଗରମ ମଧ୍ୟରେ ତୃତୀୟ ଲାଇନ୍ ନିର୍ମାଣ ହେବ। ଏହି ତୃତୀୟ ରେଳ ଲାଇନ୍ ନିର୍ମାଣ ପାଇଁ 5618 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଓ ଦକ୍ଷିଣ ରାଜ୍ୟମାନଙ୍କୁ ରେଳ ଚଳାଚଳ ଯୋଗୁଁ ଏହି ରେଲୱେ ରୁଟ୍ ଉପରେ ଅଧିକ ଚାପ ରହୁଛି। ତୃତୀୟ ରେଳ ଲାଇନ୍ ନିର୍ମାଣ ହେଉ ଉକ୍ତ ରୁଟ୍ରେ ଅଧିକ ଟ୍ରେନ୍ ଯାତାୟାତ କରିପାରିବ। ତୃତୀୟ ରେଳ ଲାଇନ୍ ପ୍ରକଳ୍ପରେ ଓଡ଼ିଶାର ବିଭିନ୍ନ ନଦୀରେ ସେତୁ ନିର୍ମାଣ ହେବାର ଯୋଜନା ରହିଛି। ଏଥିରେ ବିରୂପା ନଦୀ ଉପରେ 488 ମିଟର, ମହାନଦୀର ଉପରେ 2096 ମିଟର, କାଠଯୋଡ଼ି ନଦୀ ଉପରେ 822 ମିଟର, କୁଆଖାଇ ନଦୀ ଉପରେ 800 ମିଟର, ଋଷିକୁଲ୍ୟା ନଦୀ ଉପରେ 457 ମିଟର ଏବଂ ବଂଶଧାରା ନଦୀ ଉପରେ 410 ମିଟର ଦୀର୍ଘ ରେଳ ସେତୁ ନିର୍ମାଣ ହେବ। ନୂଆ ରେଳ ଲାଇନ୍ ନିର୍ମାଣ ହେଲେ ଏଥିରେ ଓଡ଼ିଶାରୁ ବିଭିନ୍ନ ବନ୍ଦର ଏବଂ ଦକ୍ଷିଣ ଭାରତକୁ ସୁଲଭ ଓ ସହଜରେ କୋଇଲା ରପ୍ତାନୀ ହୋଇପାରିବ। ସେହିପରି ପାରାଦୀପ ବନ୍ଦର ଓ ଗୋପାଳପୁର ବନ୍ଦରକୁ ଆସୁଥିବା କଞ୍ଚାମାଲକୁ ସହଜରେ ରାଜ୍ୟର ବିଭିନ୍ନ ପ୍ଲାଣ୍ଟକୁ ପରିବହନ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।